ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ନେଇ ତେଜିଛି ରାଜନୀତି। ଦେଶର ଯୁବବର୍ଗଙ୍କୁ ରାହୁଲ ଭ୍ରମିତ କରିବା ସହ ଭାରତରେ ନେପାଳ ଏବଂ ବାଂଲାଦେଶ ଭଳି ସ୍ଥିତି ସୃଷ୍ଟି କରିବାକୁ ଚାହୁଁଥିବା ଅଭିଯୋଗ କରିଛି ବିଜେପି। ରାହୁଲ ଟ୍ୱିଟ୍ରେ ସମ୍ବିଧାନ ଏବଂ ଲୋକତନ୍ତ୍ରକୁ ବଞ୍ଚାଇବା, ଭୋଟ ଚୋରି ପ୍ରସଙ୍ଗ ଉଠାଇବା ସହିତ ଏ ଆନ୍ଦୋଳନରେ ଦେଶର ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ ଏବଂ ଜେନ୍ଜିଙ୍କ ସହ ଥିବା ଲେଖିଛନ୍ତି ତାଙ୍କ ଟ୍ୱିଟ୍ରେ। ଦେଶର ଯୁବକ, ଦେଶର ଛାତ୍ର, ଦେଶର ଜେନ୍ଜି ସମ୍ବିଧାନକୁ ରକ୍ଷା କରିବେ, ଗଣତନ୍ତ୍ରକୁ ସୁରକ୍ଷା ଦେବେ ଏବଂ ଭୋଟ ଚୋରି ବନ୍ଦ କରିବେ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଗଲାଣି ତମ୍ବିତୋଫାନ। ରାହୁଲ ନାଗରିକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ବିଜେପି ସାଂସଦ ଅନୁରାଗ ଠାକୁର। ଏହାକୁ ନେଇ ଗୋଟେ ପ୍ରକାର ତୁମ୍ବିତୋଫାନ ଆରମ୍ଭ ହୋଇଗଲାଣି। ରାହୁଲ ଗାନ୍ଧୀ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଦେଶର ଜେନେରାଲ ଜେଡ୍କୁ ସମ୍ବିଧାନର ସୁରକ୍ଷା ଏବଂ ତଥାକଥିତ ଭୋଟ ଚୋରି ରୋକିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେବା ପରେ ବିଜେପି ତରଫରୁ ମଧ୍ୟ ଦୃଢ଼ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି ଏବଂ ଏ ସମ୍ପର୍କରେ ବିଜେପି ତରଫରୁ କୁହାଯାଉଛି, ବାଂଲାଦେଶରେ ଯେଭଳି ସ୍ଥିତି ହୋଇଛି, ନେପାଳରେ ଯେଉଁଭଳି ଭାବରେ ସ୍ଥିତି ହୋଇଛି, ଭାରତରେ ସେଭଳି ସ୍ଥିତିକୁ ଆଣିବା ପାଇଁ ରାହୁଲ ଜେନ୍ଜି ମାନଙ୍କୁ ଉସ୍କାଉଛନ୍ତି, ମାନେ ଜେନେରାଲ ଜେଡ୍ କ୍ୟାଟେଗୋରୀର ଯୁବବର୍ଗଙ୍କୁ ଉସ୍କାଉଥିବା ରାହୁଲଙ୍କ ବିରୋଧରେ ଅଭିଯୋଗ ବର୍ତ୍ତମାନ ଆଣୁଛି ବିଜେପି। ଏପଟେ ବିଜେପିର ନିଶିକାନ୍ତ ଦୁବେ ମଧ୍ୟ କହିଛନ୍ତି ଯେ ଯିଏ କହିଥିଲେ ଯେ ନୂତନ ପିଢ଼ି ବଂଶବାଦ ରାଜନୀତି ବିରୋଧରେ ଦୃଢ଼ ଭାବରେ ଠିଆ ହୋଇଛି, ତେବେ ନିଶିକାନ୍ତ ଦୁବେ ବନାମ ରାହୁଲ ଗାନ୍ଧୀ ଜେନେରାଲ ଜେଡ୍ ମନ୍ତବ୍ୟ ଉପରେ ରାହୁଲ ଗାନ୍ଧୀ ଦେଶର ଛାତ୍ର ଏବଂ ଯୁବବର୍ଗଙ୍କୁ ବର୍ତ୍ତମାନ ଆହ୍ୱାନ ଦେଉଛନ୍ତି। ଟ୍ୱିଟ୍ ମାଧ୍ୟମରେ ଏକଥା ଲେଖିବା ପରେ ରାଜନୀତି ଜୋର। ଅଧିକ ଆଲୋଚନା କରିବା, ଆମ ସହିତ ଅତିଥି ଯୋଡ଼ି ହୋଇଯାଇଛନ୍ତି ଅମିୟ ପାଣ୍ଡେ, କଂଗ୍ରେସ ମୁଖପାତ୍ର ରହିଛନ୍ତି ଏବଂ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅମିୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅମିୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7ର ଆଲୋଚନାକୁ। ଜାଣିବା ପାଇଁ ଚାହିଁବୁ, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଯୁବବର୍ଗଙ୍କୁ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି, ଜେନ୍ଜିଙ୍କୁ ନେଇ ଯେଉଁଭଳି ଆନ୍ଦୋଳନ ଆମେ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ଦେଖୁଛେ, ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ଇଏ ଆହ୍ୱାନକୁ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଦେଶରେ ଯେଭଳି ଭାବରେ ବେରୋଜଗାରୀ ବୃଦ୍ଧି ପାଇଛି, ଆପଣ ଦେଖିବେ ବିହାରରେ ନିଯୁକ୍ତି ପାଇଁ ଦାବି କରୁଥିବା ଯୁବକମାନଙ୍କ ଉପରେ ସେଠାକାର ପୋଲିସ କିଭଳି ବର୍ବରୋଚିତ ଆକ୍ରମଣ କରୁଛି, ନିର୍ମମ ପ୍ରହାର କରୁଛି ଏବଂ ସାରା ଦେଶର ଚିତ୍ର ମଧ୍ୟ ଭିନ୍ନ ନୁହେଁ। ତ ଏଭଳି ପରିସ୍ଥିତିରେ ଯେତେବେଳେ ଏ ଦେଶର ଛାତ୍ର ଏବଂ ଯୁବ ସମାଜ ଭିତରେ ନୈରାଶ୍ୟ ଆସିଛି ଏବଂ ତାଙ୍କ ପାଇଁ ଗୋଟେ ନିଶ୍ଚିତ ନିଯୁକ୍ତିର ସୁଯୋଗ ସମ୍ଭାବନା ନାହିଁ, ଅନେକ କଥା ବିଚ୍ୟୁତି ବିଲକ୍ଷଣ ଗଭର୍ଣ୍ଣାନ୍ସରେ ଦେଖାଯାଉଛି, ଲୋକଙ୍କ ମନରେ ଅସନ୍ତୋଷ ଅଛି ଏବଂ ଗୋଟେ ଗଣତାନ୍ତ୍ରିକ ଦେଶରେ ଯଦି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ସତ୍ତାର ପରିବର୍ତ୍ତନ ପାଇଁ, ନୀତିର ପରିବର୍ତ୍ତନ ପାଇଁ ଯଦି ପିଲାମାନେ ସଚେତନ ହେବେ ଏବଂ ସଂଗଠିତ ହେବେ, ଭୁଲ କଣ ରହିଲା? ଆମ୍ବେଦକର ତ ନିଜେ କହିଛନ୍ତି ଆଜ୍ଞା, ଆମ୍ବେଦକର କହିକି ଯାଇଛନ୍ତି, ଏଜୁକେଟ, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ, ସଂଗଠିତ ହୁଅ, ଶିକ୍ଷିତ ହୁଅ ଏବଂ ସଂଗ୍ରାମ କର।
ଆଜ୍ଞା।
ତ ଏଥିରେ what is wrong in it? ମୁଁ ବୁଝିପାରୁନାହିଁ ଯେ ଅନ୍ୟମାନେ ଏମିତି ବ୍ୟତିବ୍ୟସ୍ତ କାହିଁ ହେଇ ପଡୁଛନ୍ତି, ବିଳିବିଳେଇ କାହିଁକି ଏଇଠି କାହିଁ ପଡୁଛନ୍ତି, ଭୟ କାହିଁକି ଏତେ କରୁଛନ୍ତି, ମୁଁ ବୁଝିପାରୁନାହିଁ। ଏବଂ ଯଦି ସରକାର ଭୁଲ ଭଟକା କାମ କରୁଥିବେ, କୋଉଠି ତ୍ରୁଟି ବିଚ୍ୟୁତି ଥିବ, ଜନ ଅସନ୍ତୋଷ ବା ଆକ୍ରୋଶ ବୃଦ୍ଧି ପାଇବା ସ୍ୱାଭାବିକ। ଯଦି ସରକାର କିଛି ସେମିତି କରୁନାହାନ୍ତି, ତାହେଲେ ଆକୁ ନେଇ ଭୟଭୀତ ହବାର ନାହିଁ।
ଓକେ, ଆପଣଙ୍କୁ ଅଟକେଇବି ଆମେ। ଆମ ସହିତ ଅନିଲ ବିଶ୍ୱାଳ ମଧ୍ୟ ବିଜେପି ମୁଖପାତ୍ର ଯୋଡ଼ି ହୋଇଛନ୍ତି। ଅନିଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଅନିଲ, ଆପଣ ଅନ୍ୟଙ୍କ କଥା ମଧ୍ୟ ଶୁଣୁଥିଲେ, ଆପଣ ବ୍ୟତିବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି ଆପଣଙ୍କ ସରକାର, ଏ କଥା କୁହାଯାଉଛି।
ଦେଖନ୍ତୁ, ଆମେ ବ୍ୟତିବ୍ରସ୍ତ ବା ବିବ୍ରତ ଏଇଥିପାଇଁ ହଉଛୁ ଯେ କଂଗ୍ରେସ ଦଳ ଭାବୁଛି ବା କଂଗ୍ରେସ ଦଳ ଚାହୁଁଛି ଦେଶର ଯୁବ ସମାଜ ହିଂସା କରନ୍ତୁ, ଦେଶର ଯୁବ ସମାଜ ବା ଜେନ୍ ଜି ରାଜରାସ୍ତାରେ ଆସିକିରି ମବ ଲିଞ୍ଚିଂ କରୁ, ଦେଶର ଯୁବ ସମାଜ ଆସିକି ଦେଶର ପାର୍ଲାମେଣ୍ଟ ଉପରେ ଆକ୍ରମଣ କରୁ, ସୁପ୍ରିମକୋର୍ଟରେ ନିଆଁ ଲଗାଉ। ବୋଧେ କଂଗ୍ରେସ ଦଳ ଏହା ଚାହୁଁଛି, କାରଣ ସେମାନେ ଯାହାର ଉଦାହରଣ ଦଉଛନ୍ତି ସେଇ ଦେଶରେ ତ ସେଇ ସବୁ କଥା ଗୁଡିକ ଘଟିଛି, ବାଂଲାଦେଶରେ, ନେପାଳରେ। କିନ୍ତୁ ମାନେ ଭାବନ୍ତୁ, ଦେଶର ଜେନ୍ ଜି କଣ କରିବା ଦରକାର? ମୁଁ ତ ଚାହେଁ ଯେ ଦେଶର ଜେନ୍ ଜି ଏଣ୍ଟରପ୍ରିନର ବନୁ, ଦେଶର ଜେନ୍ ଜି ଗୋଟେ ସକାରାତ୍ମକ ପରିବର୍ତ୍ତନ ପାଇଁ ରାଜନୀତିରେ ସାମିଲ ହଉ, ସାମ୍ବାଦିକତା କରୁ, ବ୍ୟୁରୋକ୍ରାଟିକ ସିଷ୍ଟମରେ ଭାଗ ନଉ, ଜୁଡିସିଆଲ ପ୍ରୋସେସରେ ଭାଗ।
ସେଥିପାଇଁ ସୁଯୋଗ ଦେବାର ମଧ୍ୟ ଆବଶ୍ୟକତା ରହୁଛି ଅନିଲ, ସୁଯୋଗର ଅନେକ କ୍ଷେତ୍ର ସୃଷ୍ଟି କରିବାର ଆବଶ୍ୟକତା ରହୁଛି। କିନ୍ତୁ ଆମେ ବି ଜାଣିଛେ ଯେ ଦୁର୍ନୀତି, ବେକାରୀ, ଦାଦନ ପ୍ରସଙ୍ଗ ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଦୁର୍ନୀତି କଥା ଯେତେବେଳେ ଆପଣ କହୁଛନ୍ତି ବା କଂଗ୍ରେସ ଦଳ କହୁଛି, ମୁଁ ତ ଭାବିବି ଜେନଜି ଭଲ ଭାବରେ ଜାଣିଛି, ଯଦି ଜେନଜି ଆସିକି ରାଜରାସ୍ତାରେ ହିଂସା କରେ, ତାହେଲେ ଚାରା ଗୋଖାଦ୍ୟ ଦୁର୍ନୀତି, ଜବ୍ ଫର ସ୍କାମ, ଏଇ ଦୁର୍ନୀତିର କରିଥିବା ଲୋକର ପୁଅ ମୁଖ୍ୟମନ୍ତ୍ରୀ ହବ। Bofors scandal, Union Carbide, Bhopal gas tragedy, ଏ ଘଟଣାର ଖଳନାୟକର ପୁଅ ଦେଶର ପ୍ରଧାନମନ୍ତ୍ରୀ ହବ। କୋଇଲା ଦୁର୍ନୀତିର ଖଳନାୟକର ପୁଅ କୋଇଲା ମନ୍ତ୍ରୀ ହବ। ଖଣି ଦୁର୍ନୀତିର ଖଳନାୟକର ପୁଅ ଖଣି ମନ୍ତ୍ରୀ ହବ। ତେଣୁ ଏ ସବୁ କଥା ସୋସିଆଲ ମିଡିଆରେ ଆଭେଲେବୁଲ ଅଛି। ଏ ଦେଶରେ ଦୁର୍ନୀତି କିଏ କରିଥିଲା, ଏ ଦେଶକୁ ର ଅର୍ଥନୀତିକୁ କୋଉମାନେ ନଷ୍ଟ କରିଥିଲେ ଏବଂ କୋଉମାନେ ଆଜି କଳା ଟଙ୍କାରେ ମଉଜ କରୁଛନ୍ତି, ଏ ଦେଶର ଜେନେରେସନ, ନୂଆ ଜେନେରେସନ ଭଲ ଭାବରେ ଜାଣିଛି, କାରଣ everything is available in social media platform. ଏଥିରେ କାହାକୁ ଜ୍ଞାନ ଦେବାର ଆବଶ୍ୟକତା ନାହିଁ। ବାକି ରହିଲା ଯୋଉ ଜେନଜି, ଯାହାକୁ ନେଇକିରି କଂଗ୍ରେସ ଦଳ ଏତେ ଉତ୍ସାହିତ ହୋଇ ପଡିଛି ଯେ ଜେନଜି ନେପାଳରେ ହେଇଗଲା, ବାଂଲାଦେଶରେ ହେଇଗଲା, ଆମର ଏଠି କାହିଁ ହବନି? ଆଜ୍ଞା, ଭାରତର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ଏବଂ ଭାରତର ଯୋଉ ଜନସାଧାରଣ ଅଛନ୍ତି, ସେମାନେ ଜାଣିଛନ୍ତି ଏଇ ବିରୋଧୀ ଦଳ ମାନଙ୍କର ସ୍ଥିତି କଣ, ଦେଶରେ କଣ ହଉଛି, ଏଭ୍ରିଥିଙ୍ଗ ଦେ ଆର୍ ଆୱାର୍ଡ। ଏବଂ ମୁଁ କଦାପି ଏଇ ଯୋଉ ହିଂସା, ମବ ଲିଞ୍ଚିଂ କରିକି ଯୋଉ ପାୱାର ରିଜିମ ଚେଞ୍ଜ ଯୋଉଟା କମ୍ୟୁନିଷ୍ଟ କରେ, ବାମପନ୍ଥୀର ଇତିହାସ ଯଦି ଆପଣ ଦେଖିବେ, ବାଂଲାଦେଶରେ, ପଶ୍ଚିମବଙ୍ଗରେ ଦେଖନ୍ତୁ, ଜର୍ମାନୀରେ ଦେଖନ୍ତୁ, ଚାଇନାରେ ଦେଖନ୍ତୁ, ରକ୍ତ ରଞ୍ଜିତ ଇତିହାସ।
ଆଜ୍ଞା।
ସେମାନେ ବିପ୍ଳବ କହନ୍ତି, କ୍ରାନ୍ତି କହନ୍ତି। ଏ କ୍ରାନ୍ତି ବିପ୍ଳବ ପଛରେ ଯୋଉ ଦୁର୍ଦିନ ନରସଂହାର ଅଛି, ୱାର୍ଲଡ ହିଷ୍ଟ୍ରି ଗୋଟେ ରକ୍ତ ରଞ୍ଜିତ ଇତିହାସ ଲେଫ୍ଟିଷ୍ଟ ମାନଙ୍କର। ଏ ଥିଓରିକୁ ବର୍ତ୍ତମାନ କଂଗ୍ରେସ ଆପଣଉଛି। ବଡ ଦୁର୍ଭାଗ୍ୟ ଯେ ଯୋଉ ଜେନଜିକୁ ଆମେ ଚାହୁଁଛେ ଦେଶର ବିକାଶ ପଥରେ ସେମାନେ ଆସିବା, ଏଣ୍ଟରପ୍ରିନର ହବା, ଇକୋନୋମି ବଢେଇବା, ତାଙ୍କୁ ଏମାନେ ଚାହୁଁଛନ୍ତି ରାସ୍ତାରେ ପେଟ୍ରୋଲ ଧରିକି ଚାଲନ୍ତୁ, ଆନ୍ଦୋଳନ କରନ୍ତୁ, ପାର୍ଲାମେଣ୍ଟ ଭିତରେ ପଶିଯାଆନ୍ତୁ। ବଡ ଆଶ୍ଚର୍ଯ୍ୟ, ବଡ ଦୁଃଖ ଯେ କଂଗ୍ରେସ ଦଳ ଭଳିଆ ବଡ ଦଳ, ବିରୋଧୀ ଦଳ ଏଇ କୋଉ ଆଡିକି ନେଇକି ଯାଉଛି। ଏବଂ ଯେତେବେଳେ ସେମାନେ
ଅମିୟ, ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ହିଂସା କେବେ ବି ଭାରତବର୍ଷ ଚାହିଁବ ନାହିଁ କି ଯୁବବର୍ଗ ମଧ୍ୟ ଭାରତର ଚାହିଁବେ ନାହିଁ ଯେ ଆମେ ହିଂସା ପଥରେ ଯାଇ ଏଭଳି କିଛି ନ୍ୟାୟ ପଥ ଆଗକୁ ଆଣୁ ଆମ ପାଇଁ, କ'ଣ କହିବା ପାଇଁ ଚାହିଁବେ?
ଚୋର କହୁଛି ଚୋରକୁ ଧର। ଯୋଉମାନେ ଭାରତବର୍ଷରେ ସବୁଠାରୁ ବେଶୀ ଦଙ୍ଗା କରିଛନ୍ତି, ଯୋଉ ଦଳ, ଯୋଉ ସଂଗଠନ, ଯୋଉ ବ୍ୟକ୍ତିମାନେ ତାଙ୍କର ଦେହରୁ ଏବେ ବି ପୋଡା ମଣିଷର ଫୁରୁକୁଟିଆ ଗନ୍ଧ ବାହାରୁଛି, ଯୋଉମାନଙ୍କର ହିଂସାର ସୁଦୀର୍ଘ ଇତିହାସ ଅଛି, ଯୋଉମାନେ ଗଡସେକୁ ଭଗବାନ ବୋଲି ଆଉ ନିଜର ଆଦର୍ଶ ବୋଲି ହତ୍ୟାକାରୀ ଦେଶର ପ୍ରଥମ ଆତଙ୍କବାଦୀକୁ ଯୋଉମାନେ ପୂଜା କରନ୍ତି, ସେମାନେ ଅହିଂସା ଯାର ମନ୍ତ୍ର ଥିଲା କଂଗ୍ରେସ ଦଳ, ତା ପ୍ରତି ଆକ୍ଷେପ କଲାବେଳେ ମତେ ଲାଗେ ଏଇଟା ନିର୍ବୋଧତାର ଗୋଟେ ପରିଚୟ। ଦୟାକରି ଏତିକି ନିମ୍ନ ସ୍ତରକୁ ନ ଆସନ୍ତୁ। ଏବଂ ଯୋଉମାନେ କଥା କହୁଛନ୍ତି ଯେ ରାହୁଲ ଗାନ୍ଧୀ କହିଦେଲେ, ଏମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଉପାୟରେ ଏ ଦେଶର ଚାଷୀମାନେ କଳା ଚାଷୀ ଆଇନ, କୃଷକ ଆଇନ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଏମାନେ ତାଙ୍କୁ ଆତଙ୍କବାଦୀ କହୁଥିଲେ, ଏମାନେ ତାଙ୍କୁ ଖଲିସ୍ତାନୀ କହୁଥିଲେ, ଏମାନେ ତାଙ୍କୁ ଦେଶଦ୍ରୋହୀ କହୁଥିଲେ। କିନ୍ତୁ ତାଙ୍କ ପାଖରେ ପୁଣି ଗୋଡ଼ ତଳେ ପଡ଼ିଲେ ନା ନାହିଁ, ଚପ ଚାଟିଲେ ନା ନାହିଁ, ଏବଂ ତାକୁ ସଲାମ କଲେ ନା ନାହିଁ? ତେଣୁ ସତ୍ତାସୀନ ଦଳମାନଙ୍କର ଯୋଉ ଅହଙ୍କାର, ଯୋଉ ସ୍ପର୍ଦ୍ଧା, ଯୋଉ ଔଦ୍ଧତ୍ୟ, ସେ ଔଦ୍ଧତ୍ୟକୁ ଯେତେବେଳେ ଆହ୍ୱାନ କରାଯାଏ, ଯେତେବେଳେ ଚ୍ୟାଲେଞ୍ଜ ହେବା ପାଇଁ ଜଣେ ଗୋଟେ ବ୍ୟବସ୍ଥା ସେଟଅପ୍ ହୁଏ, ତିଆରି ହୁଏ, ସେତେବେଳେ ସେମାନେ ସିଂହାସନ ଯେହେତୁ ଟଳମଳ ହବାର ଗୋଟେ ଆଶଙ୍କା ଦେଖାଯାଏ, ସେମାନେ ଏମିତି ବିଭ୍ରାନ୍ତିକର ମନ୍ତବ୍ୟ ଦିଅନ୍ତି। ଏବଂ ଯୋଉ ଇତିହାସ ବିଜେପିର ମୁଖପାତ୍ର ଇତିହାସ ଶୁଣଉଥିଲେ, ଇତିହାସ ମଧ୍ୟ ହିଟଲର ଜର୍ମାନୀ କଥା କହୁଥିଲେ। ଜର୍ମାନୀରେ କିଏ ନରସଂହାର କରୁଥିଲା ଆଜ୍ଞା? କିଏ ଗ୍ୟାସ ଚେମ୍ବରରେ ପକେଇକି ଲୋକଙ୍କୁ ମାତ୍ର ହିଟଲର ନା ତାଙ୍କ ଗୁରୁ ନା ଆଙ୍କର ପୁରା ମୁଞ୍ଜେ ବାବୁ ପଚାରନ୍ତୁ, ସେ ତ ଆରଏସଏସ ରୁ ଆସିଛନ୍ତି। ମୁଞ୍ଜେ କିଏ? ସେ କାହିଁକି ଯାଇଥିଲେ ହିଟଲର ଟ୍ରେନିଂ କ୍ୟାମ୍ପ ଦେଖିବା ପାଇଁ? କାହିଁକି ସେଠୁ ଆସିଲା ପରେ 1925 ମସିହାରେ ଆରଏସଏସ ତିଆରି ହେଲା ନାଗପୁରରେ? ଏମାନଙ୍କର ଗୁରୁ ପରା ହିଟଲର, ଏମାନଙ୍କର ଗୁରୁ ପରା ହଉଛି ଗଡସେ, ଆଉ ଏମାନେ କହୁଛନ୍ତି ଅନ୍ୟମାନଙ୍କୁ ହିଂସା। ହେଲା, ଯଦି ଗୋଟେ ସରମର ସଂଜ୍ଞା ଯଦି ବଦଳି ଯାଇଥିବ ସଂଘୀମାନଙ୍କ ପାଖରେ, ତାହେଲେ ଆମେ ନିରୁପାୟ। କିନ୍ତୁ ଅସଲ କଥା ହଉଛି ଏ ଦେଶରେ ଯୁବ ସମାଜ ପାଖରେ ଯୋଉ ଅସନ୍ତୋଷ ଅଛି, ଯୋଉ ଆକ୍ରୋଶ ଅଛି, ଯୋଉ କ୍ରୋଧ ଅଛି, ଯୋଉ ଅସହାୟତା ଅଛି, ତାହା ଯଦି ସଂଗଠିତ ରୂପ ନିଏ, ତାହା ସରକାରର ବିଫଳତା ବିରୁଦ୍ଧରେ ଯିବ ନା। ସରକାର ନିଜ ବିଫଳତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ବିରୋଧୀଙ୍କୁ ଆକ୍ଷେପ କରିବା ବନ୍ଦ କରନ୍ତୁ। ଆଉ ବିରୋଧୀଙ୍କୁ ନେଇ ଯେତେ ଏମିତି ବିବୃତିବାଦୀ କରିବେ, ଜଣା ପଡିବ ଯେ ଆପଣମାନେ ଭୟଭୀତ ହୋଇଛନ୍ତି, ଆଉ କିଛି ଠିକଠାକ ନାହିଁ।
ଅନିଲ, କ'ଣ ଉତ୍ତର ରଖିବା ପାଇଁ ଚାହିଁବେ? ଅମିୟ ଯେଉଁଭଳି ଭାବରେ କହି ଚାଲିଲେ ଏବଂ ଗୋଟେ ପ୍ରକାର କୁହାଯାଉଛି, ଏକଥା ମଧ୍ୟ ଆପଣ ଅନିଲ ମାନିବେ ଯେ ଯୁବ ଗୋଷ୍ଠୀ ବର୍ତ୍ତମାନ ଗୋଟେ ପ୍ରକାର ଅସନ୍ତୁଷ୍ଟ ବି ରହୁଛନ୍ତି, ନିଯୁକ୍ତି କ୍ଷେତ୍ରକୁ ନେଇ ହେଉ ବା ଆମର ଯଦି ଆମେ କିଛି ଦିନ ତଳର ପ୍ରସଙ୍ଗ ଦେଖିବା, ଚାଷୀ ପ୍ରସଙ୍ଗରେ ମଧ୍ୟ ଯୁବଗୋଷ୍ଠୀ ତାତିଥିଲେ, ନିଯୁକ୍ତି ପ୍ରସଙ୍ଗକୁ ନେଇ ମଧ୍ୟ ରାସ୍ତାକୁ ଓହ୍ଲାଉଛନ୍ତି। ତେଣୁ ଇଏ ସବୁ ପ୍ରସଙ୍ଗକୁ ନେଇ ଜେନଜି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଆକୁ ଆପଣ କିଭଳି ଭାବରେ ଗ୍ରହଣ କରିବେ?
ନାଇଁ, ଯୁବଗୋଷ୍ଠୀ ଆଦୌ ଅସନ୍ତୁଷ୍ଟ ନାହାନ୍ତି। ଏଇ ଯୋଉ ଇଣ୍ଡି ଗଠବନ୍ଧନର ଯୋଉ ଯୁବ ନେତା ମାନେ ଅଛନ୍ତି, ଯୋଉମାନେ ବାରମ୍ବାର ନିର୍ବାଚନ ହାରୁଛନ୍ତି ଏବଂ ଏଇ ମାନସିକତାରେ ବିଶ୍ୱାସ କରୁଛନ୍ତି ଯେ ଆମ ବାପା ଥିଲା ମୁଖ୍ୟମନ୍ତ୍ରୀ, ଆମ ବାପା ଥିଲେ ପ୍ରଧାନମନ୍ତ୍ରୀ, ମାନେ ମୁଁ ହିଁ ପ୍ରଧାନମନ୍ତ୍ରୀ ହେବି, ମୁଁ ହିଁ ମୁଖ୍ୟମନ୍ତ୍ରୀ ହେବି, ଆଉ ଯଦି ନ ହେଲା ତାହେଲେ ଇଲେକ୍ସନ କମିଶନର ଭୁଲ, ଆଉ ଜେଏନଜି କାହିଁକି ଆସୁନି। ଏଇ ରାହୁଲ ଗାନ୍ଧୀ ବିଦେଶରେ ଯାଇ କଣ ବୁଲି ବୁଲି କହୁଥିଲେ ଯେ ଭାରତରେ ଡେମୋକ୍ରାସିଟା ଫରେନ ଲୋକ ଆମେରିକା ୟୁରୋପ କାହିଁକି ଇଣ୍ଟରଫିୟର କରୁନାହାନ୍ତି। ଇଏ ତ ଏଇମାନଙ୍କର ମାନସିକତା ଯେ ଆମ ଦେଶର ଡେମୋକ୍ରାସି କଣ ହବ ନ ହବ, ଫରେନ ଇଣ୍ଟରଫିୟର ଦରକାର ହବ। ଆଜି ବାଂଲାଦେଶରେ ନେପାଳରେ ଯୋଉ କଥା ଘଟିଛି ସେ କଥା ତ ପ୍ରମାଣିତ ହଉଛି ଯେ ଏକ୍ସଟର୍ନାଲ ଫୋର୍ସେସଙ୍କର ଇଣ୍ଟରଫିୟର। ଏବଂ କଂଗ୍ରେସ ଦଳ ଏଇ ନିକଟରେ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି, ଗୋଟେ ଭୋଟ ଚୋରିର ଗୋଟେ ୱେବସାଇଟ ଖୋଲିକିରି ସେମାନେ କିଛି ଡକୁମେଣ୍ଟ ଅପଲୋଡ ହେଇଥିଲେ। ଯେତେବେଳେ ଟେକ୍ନିକାଲି ତାକୁ ଚେକ୍ କରାଗଲା, ଦେଖାଗଲା ଯେ ସେ ପିଡିଏଫ ସବୁ ଡକୁମେଣ୍ଟେଡ ହେଇଛି ମିଆଁମାରର ଟାଇମ ଜୋନରେ ଏବଂ ମିଆଁମାରର କମ୍ପ୍ୟୁଟରରୁ। ତେଣୁ କଂଗ୍ରେସ ଦଳ ପ୍ରଥମେ ସ୍ପଷ୍ଟ କରୁ ଯେ ସେମାନେ ଦେଶରେ ଲଢିବେ, ମିଆଁମାରରୁ କେମିତି ପିଡିଏଫ ଅପଲୋଡ ହଉଛି ତାଙ୍କର? ତାମାନେ ଏଇ ଯୋଉ ଏକ୍ସଟର୍ନାଲ ଟୁଲ କିଟ୍ ଯୋଉ ବାହାର ଦେଶର ଅଛି, ରାହୁଲ ଗାନ୍ଧୀ ମଝିରେ ମଝିରେ ବିଦେଶ ଯାଉଛନ୍ତି, ଇଏ ତ ଗୋଟେ ଭୟଙ୍କର ଷଡଯନ୍ତ୍ରକୁ ଇଙ୍ଗିତ କରୁଛି। ଏବଂ ଆଉ ଯୋଉ କଥା ରହିଲା ଯେ ଦେଶରେ ହିଂସା, ଆଜ୍ଞା ମୁଁ ତ ମାନେ ଦେଶରେ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଏ ଦେଶରେ ଗଣତନ୍ତ୍ରର ସବୁଠୁ ବଡ ହତ୍ୟା ହେଇଥିଲା, ଏମର୍ଜେନ୍ସି ହେଇଥିଲା, 1 ଲକ୍ଷ ବିରୋଧୀ ଦଳର ନେତାଙ୍କ ମାନଙ୍କୁ ଜେଲରେ ପୁରେଇଥିଲେ। ଇଏ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲା ବେଳେ କରିଥିଲେ। ଏବଂ ଯୋଉ ଆପଣ ଯିବେ କଂଗ୍ରେସ ଦଳ 50 ଥର, 50ରୁ ଅଧିକ ଥର ନିର୍ବାଚିତ ସରକାରକୁ ରାଷ୍ଟ୍ରପତି ଶାସନ କରିକିରି ଏମାନେ କାଢିଛନ୍ତି। ତ ଏମାନେ ଆଜି ଗଣତନ୍ତ୍ରର ଖଞ୍ଜଣି ବଜେଇବେ? ଏମାନେ ବୁଝଉଛନ୍ତି ଯେ ଦଙ୍ଗା କୋଉଠି ହେଲା, ପଶ୍ଚିମବଙ୍ଗରେ ଯୋଉ କମ୍ୟୁନିଷ୍ଟ ହୁଅନ୍ତୁ, ଉତ୍ତରପ୍ରଦେଶରେ ତାଙ୍କରି ଇଣ୍ଡି ଗଠବନ୍ଧନର ସମାଜବାଦୀ ପାର୍ଟି ହଉ, ଏକ ସରକାର ସମୟରେ କୋଉ ଭଳି ଲ ଆଣ୍ଡ ଅର୍ଡର ଥିଲା। ଏବଂ ତ ଏମାନେ କଂଗ୍ରେସ ଦଳ ଯେତେବେଳେ ଜାମ୍ମୁ କାଶ୍ମୀରରେ ଯୋଉମାନେ ହିନ୍ଦୁ ମାନଙ୍କୁ, କାଶ୍ମୀର ପଣ୍ଡିତ ମାନଙ୍କୁ ଜେନୋସାଇଡ କରି କାଢିଲେ, ସେଇମାନଙ୍କ ସାଙ୍ଗେ ଏମାନେ ଚାହା ପିଇଲେ ଆଉ କହିଲେ ଯେ ଆମେ ମେନ୍ ଷ୍ଟ୍ରିମକୁ ଆଣିବୁ, ଚାକିରି ଦେଲେ ଆଉ 4 ଲକ୍ଷ ଟଙ୍କା ଦେଲେ। ଦଙ୍ଗାକାରୀକୁ ଏମାନେ ଚାକିରି ଆଉ 4 ଲକ୍ଷ ଟଙ୍କା ଦେଇଛନ୍ତି। କାଶ୍ମୀରର ଏକ୍ସଟ୍ରିମିଷ୍ଟ ଯୋଉମାନେ କୁହନ୍ତି ଯେ ଆମେ ଲାଲ ଚୌକରେ ଜାତୀୟ ପତାକା ଉଡେଇବୁ ନାହିଁ। ସବୁ କଥା ଆଜ୍ଞା ରେକର୍ଡେଡ ହିଷ୍ଟ୍ରି ଅଛି, କିଏ ମୁଁ କହିଦେଲେ କି ଆଉ କିଏ କହିଦେଲେ ହେବ ନାହିଁ। କିନ୍ତୁ ଏତିକି କଥା ମୁଁ କେବଳ କହିବାକୁ ଚାହୁଁଛି ଯେ ଦେଶର ଜେନଜି, ଦେଶର ଅର୍ଥନୀତି, ଦେଶର ରାଜନୀତି, ଦେଶର ସାମାଜିକ ବ୍ୟବସ୍ଥା, ୟାର ସକାରାତ୍ମକ ପରିବର୍ତ୍ତନରେ ଭାଗ ନେବା ଦରକାର।
ନିହାତି ଭାବରେ ଅନିଲ, ଜେନଜି ସବୁବେଳେ ଦେଶର ବିକାଶର ମୁଖ୍ୟ ସ୍ରୋତର ଆଧାର ସେମାନେ।
ଯୋଉମାନେ ଆକୁ ହିଂସା ପାଇଁ ଉସ୍କଉଛନ୍ତି।
ତେଣୁ କେବେ ବି କେହି ଚାହିଁବେ ନାହିଁ ଯେ ହିଂସାକୁ ଆପଣାଇ ସେମାନେ କିଛି ବି ପଦକ୍ଷେପ ନିଅନ୍ତୁ ଆମର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଭଳି। ତେଣୁ ଇଏ କଥା କେହି କେବେ ବି ଆପଣାଇବେ ନାହିଁ। ତେଣୁ ସେଭଳି ସୁଯୋଗ ସୃଷ୍ଟି କରାନଯାଉ। ଯେଉଁ ଯେଉଁ ଅସୁବିଧା, ଯାହା ସମସ୍ୟା ସବୁ ରହୁଛି, ବଡ଼ ଚ୍ୟାଲେଞ୍ଜ ରହୁଛି ସରକାରଙ୍କ ପାଇଁ, ତା କିଭଳି ଦୂର ହେଉ ତାହା ସମସ୍ତେ ମଧ୍ୟ ଚାହିଁବେ। ବହୁତ ବହୁତ ଧନ୍ୟବାଦ। ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର, ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।